ପ୍ରଥମ ପ୍ରଶ୍ନ, ଗୁଗୁଲ କେଉଁ ଦେଶର କମ୍ପାନୀ? Option A Bharat, option B Japan, option C ଚୀନ, ଅପସନ୍ ଡି ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଆମେରିକା। 2 ନମ୍ବର ପ୍ରଶ୍ନ, ପୁରା ଦୁନିଆରେ ଜଣେ ଲୋକଙ୍କ ଭଳି ଏକା ଦେଖାଉଥିବା କେତୋଟି ଲୋକ ଥାଆନ୍ତି? ଅପସନ୍ ଏ ଜଣେ, ଅପସନ୍ ବି ତିନି ଜଣ, ଅପସନ୍ ସି ସାତ ଜଣ, ଅପସନ୍ ଡି 12 ଜଣ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସାତ ଜଣ। 3 ନମ୍ବର ପ୍ରଶ୍ନ, ଭାରତରେ ସବୁଠୁ ପଢ଼ାଲେଖା ପ୍ରଧାନମନ୍ତ୍ରୀ କିଏ? Option A Jawaharlal Nehru, option B Atal Bihari Vajpayee, option C doctor Manmohan Singh, option D Narendra Modi. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଡକ୍ଟର ମନମୋହନ ସିଂ। 4 ନମ୍ବର ପ୍ରଶ୍ନ, ସୌରମଣ୍ଡଳରେ ସବୁଠୁ ଗରମ ଗ୍ରହ କେଉଁଟି? ଅପସନ୍ ଏ ବୁଧ, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶୁକ୍ର, ଅପସନ୍ ଡି ବୃହସ୍ପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶୁକ୍ର। 5 ନମ୍ବର ପ୍ରଶ୍ନ, ଭାରତର ରାଷ୍ଟ୍ରୀୟ ଗଛ କେଉଁଟି? ଅପସନ୍ ଏ ଆମ୍ବ ଗଛ, ଅପସନ୍ ବି ବଟଗଛ, ଅପସନ୍ ସି ନିମ ଗଛ, ଅପସନ୍ ଡି ପିପିଳ ଗଛ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବଟଗଛ। 6 ନମ୍ବର ପ୍ରଶ୍ନ, ହ୍ୱାଟ୍ସଆପ୍ କେଉଁ ଦେଶର କମ୍ପାନୀ? Option A Bharat, option B Japan, option C ଚୀନ, ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। 7 ନମ୍ବର ପ୍ରଶ୍ନ, ଇଣ୍ଟରନେଟର ପ୍ରୟୋଗ ପ୍ରଥମ କେଉଁ ଦେଶ କରିଥିଲା? Option A Bharat, option B Japan, option C England, option D ଯୁକ୍ତରାଷ୍ଟ୍ର ଆମେରିକା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଯୁକ୍ତରାଷ୍ଟ୍ର ଆମେରିକା। 8 ନମ୍ବର ପ୍ରଶ୍ନ, ଭାରତ ବ୍ୟତୀତ କେଉଁ ଦେଶରେ ଗାଈକୁ ପୂଜା କରାଯାଏ? ଅପସନ୍ ଏ ଚୀନ, ଅପସନ୍ ବି ଜାପାନ, ଅପସନ୍ ସି ନେପାଳ, ଅପସନ୍ ଡି ଶ୍ରୀଲଙ୍କା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ନେପାଳ। 9 ନମ୍ବର ପ୍ରଶ୍ନ, ହାତୀ ତାର ଶୁଣ୍ଢରେ କେତେ ପାଣି ରଖିପାରେ? Option A 2 litre, option B 5 litre, option C 8ରୁ 10 litre, option D 15 litre. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8ରୁ 10 ଲିଟର। 10 ନମ୍ବର ପ୍ରଶ୍ନ, କଳା ରଙ୍ଗର ଗୋଲାପ କେଉଁ ଦେଶରେ ମିଳେ? Option A Bharat, option B Japan, option C Turkey, option D Italy. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ତୁର୍କୀ। 11 ନମ୍ବର ପ୍ରଶ୍ନ, ଗାନ୍ଧିଜୀ କେତେ ବର୍ଷ ବୟସରେ ବାହା ହୋଇଥିଲେ? ଅପସନ୍ ଏ 11 ବର୍ଷ, ଅପସନ୍ ବି 12 ବର୍ଷ, ଅପସନ୍ ସି 13 ବର୍ଷ, ଅପସନ୍ ଡି 15 ବର୍ଷ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 13 ବର୍ଷ। 12 ନମ୍ବର ପ୍ରଶ୍ନ, ମହାଭାରତର ରଚନା କେଉଁ ଭାଷାରେ ହୋଇଥିଲା? Option A Hindi, option B Sanskrit, option C Tamil, option D Urdu. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଂସ୍କୃତ। 13 ନମ୍ବର ପ୍ରଶ୍ନ, ମହାଭାରତର ରଚନା କିଏ କରିଥିଲେ? Option A Valmiki, option B Vedavyasa, option C Kalidas, option D Tulsidas. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ବେଦବ୍ୟାସ। 14 ନମ୍ବର ପ୍ରଶ୍ନ, ମଣିଷ ପ୍ରଥମେ କେବେ ଚନ୍ଦ୍ରକୁ ଯାଇଥିଲେ? Option A 1965, option B 1967, option C 1969, option D 1971। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1969। 15 ନମ୍ବର ପ୍ରଶ୍ନ, ଅଗଷ୍ଟ 15ରେ ପ୍ରଧାନମନ୍ତ୍ରୀ କେଉଁଠି ପତାକା ଉତ୍ତୋଳନ କରନ୍ତି? ଅପସନ୍ ଏ ରାଷ୍ଟ୍ରପତି ଭବନ, option B India gate, option C Lal Qila, option D ସଂସଦ ଭବନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଲାଲକିଲ୍ଲା। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ।